ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଆମର ପୁରା ଚିକେନଟା ବଢ଼ିଆ ସେ କଷା ହେଇଗଲାଣି, ତଳେ ମଧ୍ୟ। ଏପଟେ ଯିବ ଆମର ଫୁଡ଼୍ କଲର୍। ଓ, କ'ଣ ହେଇଛି କି ରେ? ମସଲା, ପୁରା ମସଲା। ମସଲା। Hi guys, welcome back to our channel. ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁରା welcome. ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କି ଆପଣମାନଙ୍କୁ ମୁଁ ଗୋଟେ ନ୍ୟୁ ଫ୍ରେଣ୍ଡ ସହିତ ଦେଖା କରିବାକୁ ଯାଉଛି, ମିଷ୍ଟର ପାଣ୍ଡା। ଆଉ ଇଏ ହେଲା ମୋର ନ୍ୟୁ ଫ୍ରେଣ୍ଡ ଆଜିଠୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟା ନେଇକି ଆସିଛି। ଆଜି ରେସିପିଟା ହେଉଛି ବହୁତ ଇଜି ରେସିପି। ଆଜି ମୁଁ ବନାଉଛି ଚିକେନ୍ ବିରିୟାନୀ। ୱାଓ! ତ ବନେଇବା ଚିକେନ୍ ବିରିୟାନୀ ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆଉ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମିଷ୍ଟର ପାଣ୍ଡା, କ'ଣ ରେଡ଼ି ଅଛ ଖାଇବା ପାଇଁ? ତ ସାଙ୍ଗମାନେ, ଚାଲନ୍ତୁ ଏବେ ପିଆଜ ଚପ୍ କରିଦେବା। ପିଆଜ ବଢ଼ିଆ ସାରେ ଫ୍ରାଏ କରିଦେବା ତାକୁ। ତ ଏବେ ବିରିସ୍ତା ବନିକି ପୁରା ରେଡ଼ି, କ୍ରିସ୍ପି ଅନିଅନ୍ ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଆକୁ କାଢ଼ିଦେବା। ତ ସାଙ୍ଗମାନେ, ଏବେ ଗୋଟା ମସଲା ପକାଇଦେବା। ଏବେ ପକାଇଦେବା ଦହି, ପକାଇଦେବା ହଳଦୀ, ଧନିଆ ଗୁଣ୍ଡ। ଏବେ ପଡ଼ିବ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ପଡ଼ିବ ଆମର ବିରିୟାନୀ ମସଲା। ଏବେ ଲୁଣ ପକାଇଦେବା ଟିକେ, ପଡ଼ିଗଲା। ଏବେ ଚିକେନ୍ ମସଲାଟା ରହିଯାଇଥିଲା, ତାକୁ ବି ପକାଇଦେବା। Wow wow wow! ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଏବେ ପଡ଼ିବ ଧନିଆ ଆଉ ପୋଦିନା ପତ୍ର। ଏବେ ଗୋଟା ମସଲା ପକାଇଦେବା ଏଥିରେ। ତ ଏବେ ଲୁଣ ପକାଇଦେବା। ପୁରା ଆକୁ ବହୁତ ଲୁଣିଆ କରିବାକୁ ପଡ଼ିବ। ଅଏଲ୍ ଟିକେ ପଡ଼ିବ। ମାନେ ଚିକେନଟା ମ୍ୟାରିନେଟ୍ ହେଇଗଲାଣି ବଢ଼ିଆ ସେ। ମାନେ ଏବେ ବଟର୍ ଫାଳଟା ପକାଇଦେବା। ଏବେ ଚିକେନ୍ ପଡ଼ିବ, ପୁରା ଗରମ ହେଇଯାଇଛି। ଏବେ ଚିକେନଟା ପକାଇଦେଲେ, ଏବେ ତାକୁ ବଢ଼ିଆ ସେ ଘାଣ୍ଟା ଘାଣ୍ଟି କରିଦେବା। ଦେଖନ୍ତୁ ସାଙ୍ଗମାନେ, ୱିଙ୍ଗ ପିସ୍ ଆସିଛି। ହେଲା, ଲେଗ୍ ପିସ୍ କୁଆଡ଼େ ଗଲା? ଇଏ ଆମର ଆସିଛି ଗୋଟେ ଲେଗ୍ ପିସ୍। ରାଇସ୍ଟା ବି ଏଇଠି ଫୁଟୁଛି। ହେଲା, ପାଣିଟା ଫୁଟିଲାଣି, ଏବେ ଚାଉଳ ପକାଇବା। ଆଉ ଚାଉଳ ପକାଇଦେବା ଏବେ। ବଢ଼ିଆ ସେ ପୁରା ଫୁଟିକି ଗରମ ହେଇଗଲାଣି ପାଣିଟା। ମାନେ ମେନ୍ ଜିନିଷଟା ମୁଁ ପକେଇ ନଥିଲି, ଦେଖନ୍ତୁ। ଏବେ ମୁଁ ସେଇ ଯେଉଁ କ୍ରିସ୍ପି ଅନିଅନ୍ଟା ପକେଇ ନଥିଲି ଲାଷ୍ଟରେ। ହଁ, ଠିକ୍ ଠାକ୍ ଠିକ୍ ଟାଇମ୍ରେ ପଡ଼ିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଚିକେନଟା ବଢ଼ିଆ ସେ କଷା ହେଇଗଲାଣି, ତଳେ ମଧ୍ୟ ଲାଗିଗଲାଣି, ସିଝି ବି ଗଲାଣି ବଢ଼ିଆ ସେ। ଏବେ ତାକୁ ଦମ୍ ଦେବା ପାଇଁକି ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ ଜାଗାକୁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଲେୟାର ପକାଇଦେବା ଦମ୍ ଦେବା ପାଇଁ। ହେଲା, ମୋ ମନ ପୁରା ଦୁଃଖ ହେଇଗଲା ସାଙ୍ଗମାନେ, ମୋ ରିଙ୍ଗ ଲାଇଟ୍ଟା ଛିଣ୍ଡିଗଲା ଅଧାରୁ। ଛିଣ୍ଡିଗଲା ମାନେ ତା ତାର ଛିଣ୍ଡିଗଲା। ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଠି ମୁଁ କେଉଡ଼ା ୱାଟର ୟୁଜ୍ କରୁଛି ଆଉ ତା ସହିତ କଲର୍ ଟିକେ ନେଇଛି, ଫୁଡ଼୍ କଲର୍। ଦେଖନ୍ତୁ, ଚିକେନ୍ କଷା ପୁରା ବନିକି ରେଡ଼ି। କଷା ନୁହଁ, ବିରିୟାନୀ ପାଇଁକି। ଆଉ ଏବେ ତାକୁ ଦମ୍ ଦେବା ପାଇଁ ଏଥିରେ ଛାଡ଼ିଦେବା। ୱିଙ୍ଗ ପିସ୍ ଆଉ ଲେଗ୍ ପିସ୍ ରେଡ଼ି।
ସାଙ୍ଗମାନେ, ମୁଁ ବିରିୟାନୀରେ ଏଠି ଆଳୁ ପକାଉଛି। ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମୋତେ ଯେହେତୁ ଆଳୁଟା ବହୁତ ଭଲ ଲାଗେ ସବୁଥିରେ ପକାଇ ଖାଇବା ପାଇଁ, ସେଥିପାଇଁ ମୁଁ ପକାଉଛି। ସାଙ୍ଗମାନେ, ଦେଖନ୍ତୁ, ଏଇଟା ଲାଷ୍ଟ ଲେୟାର ପୁରା। ଯେତିକ ପିଆଜ ଥିଲା ଏବେ ସବୁ ପକାଇଦେବା ଏଇଥିରେ। ଏପଟେ ଯିବ ଆମର ଫୁଡ଼୍ କଲର୍, କେଉଡ଼ା ୱାଟର। ବେଶୀ ପକାଇବାନି, ନହେଲେ ବହୁତ ଗଡ଼ବଡ଼ ହେଇଯିବ। ଏପଟେ ବିରିୟାନୀ ମସଲା, ରୋଜ୍ ୱାଟର ଥିଲା, ପକାଇଦେବା। ସାଙ୍ଗମାନେ, ଆକୁ ଏବେ ଦମ୍ ଦେବା ପାଇଁ ଛାଡ଼ିଦେବା। କେମିତି ରଖିବା ମାନେ ଏବେ ଦମ୍ ଦେଇଦେବା। ରେଡି। ସାଙ୍ଗମାନେ, ଦେଖନ୍ତୁ, ରାଇତା ପାଇଁ ପ୍ରିପାରେସନ୍ ଚାଲିଛି। ଫ୍ୟାନ୍ଟା ଟିକେ ଲାଗିଛି, ଆଉ ଟିକେ ମ୍ୟାନେଜ୍ କରିଦେବେ। ସବୁ ତ ମ୍ୟାନେଜ୍ କଲେଣି ଏପର୍ଯ୍ୟନ୍ତ, ଏଇଟା ବି ଟିକେ ମ୍ୟାନେଜ୍ କରିଦିଅ। ୱାଓ ସାଙ୍ଗମାନେ, ଲୁକ୍ ଦେଖୁଛନ୍ତି, ଟେଷ୍ଟିରେ। ସାଙ୍ଗମାନେ, ଦେଖନ୍ତୁ କ'ଣ ଦେଖାଯାଉଛି। ଓହୋ, କ'ଣ ହେଇଛି କି ରେ! ମସଲା, ପୁରା ମସଲା। ମସଲା ଭାଇ, କ'ଣ ପିସ୍ ଆଇଛି ବେ! ଓ, ଆଳୁଟା ବାହାରିଲା ରେ, ଦିଟା ଆଳୁ ବାହାରିଲା। ଦେଖା ଭିଡ଼ିଓ, ଦେଖା ଭିଡ଼ିଓ, ଦେଖା। ରାଇସ୍ ନେଇଯା। ଚିକେନ୍ ବିରିୟାନୀ ବନେଇବା ଭିତରେ ଗୋଟେ ଇନସିଡେଣ୍ଟ ହେଇଗଲା ମୋ ସାଙ୍ଗରେ ସାଙ୍ଗମାନେ। ହେଲା, ମୋର ରିଙ୍ଗ ଲାଇଟ୍ର ଯେଉଁ ତାରଟା ଥିଲା ସେ ଛିଣ୍ଡିଗଲା। ମୁଁ ତାରଟା ଆପଣମାନଙ୍କୁ ଭିଡ଼ିଓରେ ଆଡ଼୍ କରିଦେବି, ଦେଖିଦେବେ। ସାଙ୍ଗମାନେ, ଏଇ ତାରଟା ଦେଖନ୍ତୁ, ଏଇଠି ତାରଟା ଛିଣ୍ଡି ଯାଇଛି, ଏଇଥିରେ ଯେଉଁ ଲାଗେ। ଆଉ କେମିତି କ'ଣ ଲାଇଟ୍ କ୍ୱାଲିଟି କେମିତି କ'ଣ ଦେଖାଯାଉଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆହୁରି ଇମ୍ପ୍ରୁଭ୍ ଦେଖାଯିବ ଭିଡ଼ିଓରେ। ଏବେ ଟିକେ ମ୍ୟାନେଜ୍ କରିଦିଅନ୍ତୁ, ହେଲା। ଏବେ ମୁଁ ଯାଉଛି ଟେଷ୍ଟ କରିବି ଚିକେନ୍ ବିରିୟାନୀ ଆଉ କହିବି। ତ ଏଇଠି ଦେଖନ୍ତୁ ଆମର ବିରିୟାନୀ ଏଇଠି। ଇଏ ହେଲା ୱିଙ୍ଗ ପିସ୍, ଇଏ ରହିଲା ଆମର ଆଳୁ, ଇଏ ତ ଆଉ ଇଏ ଆମର ରାଇତା ବନେଇଛି ମୁଁ। ଆଉ ଏବେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୁଁ କହୁଛି। ଆଳୁରୁ ଷ୍ଟାର୍ଟ କରିବା। ଓହୋ, ମସାଲେଦାର ମସାଲେଦାର। ହେଇଛି ରେ। ଭାବିଲେ ବିରିୟାନୀଟା ବିରିୟାନୀ ଭଳିଆ ଲାଗିବନି, ବିରିୟାନୀଟା ବିରିୟାନୀ ଭଳିଆ ଲାଗୁଛି।
अरे, कहना क्या चाहते हो?
ଏବେ ସାଙ୍ଗମାନେ ରାଇତା ନେଇ କରିବା ଟେଷ୍ଟ। A1 wing ପିସ୍ଟା ରହିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।